ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା କରି ଲୀଳାଖେଳା କରିବେ ମହାପ୍ରଭୁ। ବଡ଼ଦାଣ୍ଡରେ ମାନବୀୟ ଲୀଳାରେ ସାମିଲ ହେବେ ଅଗଣିତ ଭକ୍ତ। ଚଳିତ ରଥଯାତ୍ରାରେ ପ୍ରବଳ ଭକ୍ତଙ୍କ ସମାଗମକୁ ଲକ୍ଷ୍ୟ କରି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଶାନ୍ତି ଶୃଙ୍ଖଳା ଏବଂ ଭକ୍ତଙ୍କ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ଆଜି ପ୍ରଶାସନ ପକ୍ଷରୁ ନୀତିକାନ୍ତି ନେଇ ସମୟ ନିର୍ଘଣ୍ଟ କରାଯାଇଛି। ପୁରୀରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଚଳିତ ବର୍ଷ ଜୁନ୍ 27 ତାରିଖ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଶୁକ୍ରବାର ଦିନ ଅନୁଷ୍ଠିତ ହେବ। ରଥଯାତ୍ରାର ପହଣ୍ଡିରୁ ରଥ ଟାଣିବା ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ପ୍ରକାଶ ପାଇଛି। ତେବେ ଆସନ୍ତୁ ଏହି ସୂଚୀ ଉପରେ ନଜର ପକାଇବା। ସକାଳ 6ଟାରେ ମଙ୍ଗଳ ଆଳତୀ, ମଇଲମ ସକାଳ 6ଟା 10ରେ, ସକାଳ 6ଟା 30ରେ ତଡ଼ପ ଲାଗି, ରୋଷ ହୋମ ସକାଳ 6:30ରେ, ସକାଳ 7ଟାରେ ଅବକାଶ, ସକାଳ 7ଟା 10ରେ ସୂର୍ଯ୍ୟ ପୂଜା, ସକାଳ 7ଟା 30ରେ ଦ୍ୱାରପାଳ ପୂଜା, ସକାଳ 7ଟା 30 ସୁଦ୍ଧା ବେଶ ଶେଷ। ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ସକାଳ 8ଟାରୁ 9ଟା। ସକାଳ 9ଟାରେ ରଥ ପ୍ରତିଷ୍ଠା, ସକାଳ 9ଟା 15ରେ ମଙ୍ଗଳାର୍ପଣ। ପହଣ୍ଡି ସକାଳ 9ଟା 30ରୁ ଆରମ୍ଭ ହେବ। ପହଣ୍ଡି ଦିନ 12ଟା 30 ସୁଦ୍ଧା ଶେଷ ହେବ। ଦିନ 12ଟା 30ରୁ 1 ମଧ୍ୟରେ ଶ୍ରୀ ଶ୍ରୀ ମଦନ ମୋହନ, ଶ୍ରୀ ଶ୍ରୀ ରାମ ଏବଂ ଶ୍ରୀ ଶ୍ରୀ କୃଷ୍ଣ ବିଜେ। ଚିତା ଲାଗି ଦିନ 1:30ରୁ 2ଟା ପର୍ଯ୍ୟନ୍ତ। ବେଶ ଶେଷ ଅପରାହ୍ନ 1:30ରୁ 2ଟା 30। ଗଜପତି ରାଜାଙ୍କ ଦ୍ୱାରା ଛେରା ପହଁରା 2ଟା 30ରୁ 3ଟା 30। ଚାରମାଳ ଫିଟା, ଘୋଡ଼ା ଏବଂ ସାରଥି ଲାଗିବେ ଅପରାହ୍ନ 4ଟା। ରଥଟଣା ଅପରାହ୍ନ 4ଟାରେ ଆରମ୍ଭ ହେବ। ଭକ୍ତଙ୍କ ସୁବିଧା ପାଇଁ 365ଟି ଅତିରିକ୍ତ ଟ୍ରେନ୍ର ବ୍ୟବସ୍ଥା କରିଛି ରେଳ ବିଭାଗ। ଚଳିତ ଥର ରେଳ ସୁରକ୍ଷା ଓ ଯାତ୍ରୀଙ୍କ ସୁବିଧା ପାଇଁ ଏଆଇଏଫ୍ଆର୍ଏସ୍ ଓ ଏଟିଭିଏମ୍ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। Face reading system, anti crime unit ସହ 250 ସିସିଟିଭି ମାଧ୍ୟମରେ ସୁରକ୍ଷା ଯାଞ୍ଚ କରାଯିବ। ଦମକଳ ଓ ଆମ୍ବୁଲାନ୍ସ ସହ ପ୍ରସ୍ତୁତ ରହିବ 24 ଘଣ୍ଟିଆ ଡାକ୍ତରୀ ସେବା। ଏହାଛଡ଼ା ରଥଟଣାକୁ ନେଇ ଚୂଡ଼ାନ୍ତ ମକଡ୍ରିଲ୍ କରିଛି ପୋଲିସ। 205 ପ୍ଲାଟୁନ୍ ଫୋର୍ସ ସମେତ 8 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। ରଥଯାତ୍ରା ପାଇଁ କାଲିଠୁ ଲାଗୁ ହେବ ଟ୍ରାଫିକ୍ ନିୟମାବଳୀ। ବ୍ରହ୍ମଗିରି, କୋଣାର୍କ ଓ ଭୁବନେଶ୍ୱର ପଟୁ ଆସୁଥିବା ଦୁଇ ଚକିଆ ଓ ଚାରି ଚକିଆ ଯାନ ପାଇଁ ପାର୍କିଂର ବ୍ୟବସ୍ଥା ହୋଇଛି। ଚାଟ୍ ବୋଟ୍ ଆପ୍ ମାଧ୍ୟମରେ ଏହାର ସୂଚନା ପାଇପାରିବେ ଶ୍ରଦ୍ଧାଳୁ। Bureau report, Odisha connect.